ଜନସାଧାରଣ ସାଧାରଣତଃ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସୁରକ୍ଷା ପାଇଁ ତହସିଲ ଅଫିସକୁ ଯାଇଥାନ୍ତି। ଘର ଭାଙ୍ଗି ଯାଇଥିଲେ କି ଛପରରୁ ପାଣି ଗଳୁଥିଲେ ତହସିଲ ପକ୍ଷରୁ ପଲିଥିନ୍ ଯୋଗାଇ ଦିଆଯାଇ ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥାଏ। ମାତ୍ର ଲହୁଣୀପଡ଼ା ତହସିଲ ଅଫିସରେ ତାହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। କର୍ମଚାରୀ ସୁରକ୍ଷିତ ନୁହନ୍ତି, କମ୍ପ୍ୟୁଟର ଉପକରଣ ସୁରକ୍ଷିତ ନାହିଁ, ଯାହାକୁ ନେଇ ଏବେ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ, ଲହୁଣୀପଡ଼ା ତହସିଲ ଅଫିସରେ ରେକର୍ଡ କିପର ଓ ପାଖ ଟେବୁଲ ଉପରେ ଛାତ ଉପରୁ ସିଲିଂ ଖସିପଡ଼ିଛି। କିଛି କ୍ଷଣ ଆଗରୁ ଏଠାରେ ରେକର୍ଡର କର୍ମଚାରୀମାନେ କାମ କରୁଥିବା ବେଳେ ରେକର୍ଡ ରୁମକୁ ପଶିବା ସମୟରେ ଏହି ଅଘଟଣ ଘଟିଥିଲା, ଯାହାଫଳରେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଲହୁଣୀପଡ଼ା ବ୍ଲକର ଜନସାଧାରଣଙ୍କ ଜମିଜମା ସମ୍ବନ୍ଧୀୟ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ସବୁ ଥିବାବେଳେ ଛାତରୁ ପାଣି ଗଳୁଛି। ପାଣି ଗଳୁଥିବା ଜାଗା ପାର୍ଶ୍ୱରେ ଫାଇଲ ସବୁ ଗଦା ହୋଇଛି। ବର୍ଷା ହେଲେ କର୍ମଚାରୀମାନଙ୍କୁ ଟେବୁଲ ଉପରେ ବାଲ୍ଟି ରଖି କାମ କରିବାକୁ ପଡୁଛି। ହାଇଟେକ୍ ସେଲ୍ ଲ୍ୟାବ୍ ଯେଉଁଠାରେ ଚାରୋଟି କମ୍ପ୍ୟୁଟର ରଖି କାମ କରାଯାଉଛି, ସେହି ରୁମରେ ମଧ୍ୟ ବର୍ଷା ହେଲେ ପାଣି ଗଳୁଛି। ଏହାଠାରୁ ବ୍ଲକ ମଧ୍ୟରେ ଖରାପ ଦୃଶ୍ୟ କ'ଣ ହୋଇପାରେ ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗତ ମେ ମାସରେ ତହସିଲ ଅଫିସ ଛାତର ଗ୍ରିଡିଂ ହୋଇଥିବା ଜଣାପଡ଼ିଛି। ବର୍ଷେ ନ ପୂରୁଣୁ ଛାତରୁ ସିଲିଂ ଖସିବା କର୍ମଚାରୀଙ୍କ ମନରେ ଅସୁରକ୍ଷିତ ଭାବ ଉତ୍ପନ୍ନ କରିଥିବା ବେଳେ ତହସିଲ ଅଫିସ ଭଳି ଗୁରୁତ୍ୱପୂର୍ଣ୍ଣ ସରକାରୀ ଅଫିସକୁ ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଛି। ବଣାଇରୁ ନାରାୟଣ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।